ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତାବ୍ଦୀ ବର୍ଷରେ ସାରା ଭାରତବର୍ଷରେ ହେଉଥିବା ସପ୍ତସୂତ୍ରୀ କାର୍ଯ୍ୟକ୍ରମ ମଧ୍ୟରୁ ଚତୁର୍ଥ କାର୍ଯ୍ୟକ୍ରମ ସ୍ୱରୂପ ବିଶାଳ ହିନ୍ଦୁ ସମ୍ମିଳନୀ ଗତକାଲି ବାସୁଦେବପୁର ଖଣ୍ଡର ଆରୁହା ମଣ୍ଡଳରେ ବାସନ୍ତୀ ପଡ଼ିଆ, ନରସିଂହପୁର ଓ ବିନାୟକପୁର ମଣ୍ଡଳରେ ବ୍ରାହ୍ମଣ ଗାଁରେ ସମସ୍ତ ହିନ୍ଦୁ ଭାଇ ଭଉଣୀମାନଙ୍କ ସହଯୋଗରେ ଅନୁଷ୍ଠିତ ହୋଇଯାଇଛି। 4000ରୁ ଉର୍ଦ୍ଧ୍ୱ ହିନ୍ଦୁମାନଙ୍କ ସମାଗମରେ ଉଭୟ ସ୍ଥାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସକାଳ 7ଟାରୁ କଳସ ଶୋଭାଯାତ୍ରା, ଯଜ୍ଞ, 11:30 ପର୍ଯ୍ୟନ୍ତ ସାମୂହିକ ହନୁମାନ ଚାଳିଶା ପାଠ ଓ ଭଜନ ଗାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୂର୍ବାହ୍ନ 11:30ରୁ ଅପରାହ୍ନ 1 ପର୍ଯ୍ୟନ୍ତ ଧର୍ମସଭା ଓ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଆରୁହା ମଣ୍ଡଳରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଅତିଥି ଭାବେ ଶିକ୍ଷାବିତ୍ ଉପେନ୍ଦ୍ର ପାଢ଼ୀ, ଦିବାକର ପଣ୍ଡା, ଭାସ୍କର ଜେନା, ମୁଖ୍ୟ ବକ୍ତା ବାଲେଶ୍ୱର ବିଭାଗ ସଂଘ ପରିଚାଳକ ପାର୍ଥସାରଥୀ ଦାସ ଉପସ୍ଥିତ ଥିଲେ। ସଂଯୋଜନା ମୁକ୍ତିକାନ୍ତ ସେଠୀ କରିଥିଲେ। ସମଗ୍ର ହିନ୍ଦୁ ସମାଜକୁ ଏକ ସୂତ୍ରରେ ବାନ୍ଧି ରଖିବା ସହ ହିନ୍ଦୁ ପରିବାର ମଧ୍ୟରେ ସଂସ୍କୃତି ଅନୁରୂପ ସମରସତାପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା ପାଇଁ ହିନ୍ଦୁ ସମାଜକୁ ମାର୍ଗଦର୍ଶନ ଦେଇଥିଲେ। ସେପରି ବ୍ରାହ୍ମଣ ଗାଁରେ ଅତିଥି ଭାବେ ଶିକ୍ଷାବିତ୍ ଭଗବାନ ମିଶ୍ର, ସମାଜସେବୀ ଅମୂଲ୍ୟ ମହାପାତ୍ର, ମୁଖ୍ୟବକ୍ତା ଭାବେ ଆର୍ଏସ୍ଏସ୍ର ବସନ୍ତ କୁମାର ସନ୍ଧି ବିଗ୍ରହ ଉପସ୍ଥିତ ଥିଲେ। ମଞ୍ଚ ସଂଯୋଜନା ପ୍ରତାପ ସାମଲ କରିଥିଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବାଲେଶ୍ୱର ବିଭାଗ ଶାରୀରିକ ଶିକ୍ଷଣ ପ୍ରମୁଖ ଶ୍ରୀଯୁକ୍ତ ନାରାୟଣ ମହାକୁଡ଼ ଅନ୍ୟମାନେ ଉପସ୍ଥିତ ରହି ସଫଳ କରାଇଛନ୍ତି।
ମୁଁ ପାର୍ଥସାରଥୀ ଦାସ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବାଲେଶ୍ୱର ବିଭାଗ ସହସଂଘ ଚାଳକ।
ବିଶାଳ ହିନ୍ଦୁ ସମ୍ମିଳନୀ ଚାଲିଛି, କ'ଣ କହିବେ?
ଏ ଯେଉଁ ହିନ୍ଦୁ ସମ୍ମିଳନୀ ଚାଲିଛି, ଏ ସାରା ଭାରତରେ ହିନ୍ଦୁମାନଙ୍କ ଭିତରେ ଗୋଟେ ଜାଗରଣ ଆଣିବା, ଏକତାର ଭାବ ସୃଷ୍ଟି କରିବା, ସୁପ୍ତରୁ ଜାଗ୍ରତ କରିବା, ଏ ଉଦ୍ଦେଶ୍ୟରେ ସାରା ଭାରତବର୍ଷରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଏ ଶତାବ୍ଦୀ କାର୍ଯ୍ୟକ୍ରମ ଯେଉଁ ଅଛି, 1925ରେ ସଂଘ ଆରମ୍ଭ ହେଲା, 1926ରେ ପର୍ଯ୍ୟନ୍ତ ଇଏ 100 ବର୍ଷ 25ରେ ପୂରଣ ହେଲା। ଏଇ ବର୍ଷଟା ବିଭିନ୍ନ କାର୍ଯ୍ୟକ୍ରମ ବିଜୟା ଦଶମୀ ଠାରୁ ଆରମ୍ଭ ହୋଇଯାଇଛି, 1925 ମସିହା ବିଜୟା ଦଶମୀ, 2025 ବିଜୟା ଦଶମୀ ଠାରୁ, ଏବଂ ଏ ବର୍ଷ ତମାମ ଚାଲିବ 2026 ମସିହା ବିଜୟା ଦଶମୀ ପର୍ଯ୍ୟନ୍ତ। ଇଏ ହେଉଛି ଚତୁର୍ଥ ପର୍ଯ୍ୟାୟର କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ସବୁ ହିନ୍ଦୁମାନଙ୍କର ସମ୍ମିଳନୀ କରାଯାଇ ହିନ୍ଦୁମାନଙ୍କ ଭିତରେ ଗୋଟେ ଜାଗରଣ ସୃଷ୍ଟି କରିବା ଏହାର ଲକ୍ଷ୍ୟ ଅଛି।
Bureau report, RCN Odia.